ନମସ୍କାର ବନ୍ଧୁ, ଆପଣଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭାଷାରେ ଓଡ଼ିଶା ନିଯୁକ୍ତି ଖବର ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ବିଷୟ ନିଯୁକ୍ତି ସୂଚନା, ଯାହାକି OSSC, Odisha Staff Selection Commission ତରଫରୁ ଏଠି ଭ୍ୟାକେନ୍ସି ବହୁତ ଗୁଡ଼ାଏ ଅଛି। ତ ସେଇଟା ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିବି। ଏହାର ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଏଇଟା ହେଲା ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି, ଦେଖିପାରୁଥିବେ। ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏଠି ଯେଉଁ ଆପଣଙ୍କର ପୋଷ୍ଟ ରହିବ, ସେଇଟା ଦେଖନ୍ତୁ, କମ୍ବାଇନ୍ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟାକି ରିକ୍ରୁଟମେଣ୍ଟ ଫର୍, ଏଠି ଦେଖନ୍ତୁ, 47 post of sub inspector of police। ତାପରେ 13 post of station officer, ଯେଉଁଟାକି ଫାୟାର ସର୍ଭିସ୍ ପାଇଁ। ତାପରେ ଏଠି 44 post of assistant jailer। ତାହେଲେ ଚାଲନ୍ତୁ ଦେଖିଦେବା ଗୋଟେ ଗୋଟେ କରିକି। ସର୍ବପ୍ରଥମେ ଏଠି ଦେଖନ୍ତୁ, how to apply. ତ ଆପ୍ଲାଏ କରିବା ପାଇଁ ସିମ୍ପଲ୍ ଆପଣଙ୍କୁ ଏ ସାଇଟ୍ରେ ଯିବାକୁ ପଡ଼ିବ, ossc.gov.in। ତାପରେ ଏହାର ଦୁଇଟା ପ୍ରୋସେସ୍ ଅଛି, ମାନେ ଦୁଇଟା ପ୍ରଣାଳୀ। ଗୋଟେ ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ID ଆଉ ଗୋଟେ ପାସୱାର୍ଡ଼ ମିଳିବ। ତାପରେ ସେଇଠି ଆପଣ ଲଗ୍ଇନ୍ ହେଇଯିବେ। ତାପରେ ଆପଣଙ୍କର ଫର୍ମ କମ୍ପ୍ଲିଟ୍ ଫିଲ୍ କରିବେ। ସିମ୍ପଲ୍ ଅଛି ସେଇଟା, ଆପଣମାନେ ଆରାମରେ ଭର୍ତ୍ତି କରିପାରିଦେବେ। ଯଦି କିଛି ଅସୁବିଧା, କମେଣ୍ଟ କରି ଆପଣମାନେ ପଚାରି ବୁଝିପାରିବେ। ଆପ୍ଲିକେସନ୍ ପୂରଣ କରିବା ପାଇଁ ଏଠି କିଛି ଫିସ୍ ଚାର୍ଜେସ୍ ଲାଗିବ, ସେଇଟା ହିଁ ମେନସନ୍ କରାହେଇଛି, ଯେମିତିକି 200 ଟଙ୍କା ଲାଗିବ। କିନ୍ତୁ SC ଆଉ ST ପିଲାମାନଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି, ସେମାନଙ୍କୁ ଛାଡ଼ କରାହେଇଛି। ଏଠି ଦେଖନ୍ତୁ, last date of receipt application, ଯେମିତିକି ଆପଣ ଅନଲାଇନ୍ରେ ଆବେଦନ କରିବେ, ତ ଏହାର ଲାଷ୍ଟ ଡେଟ୍ 25 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, vacancy position and pay scale, ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଅଛି, କେତେ ରହିଛି ପୋଷ୍ଟ ଅନୁଯାୟୀ ଏବଂ ଦେଖନ୍ତୁ ଆପଣଙ୍କର ସାଲାରୀ କେତେ ରହିବ। ତ ଏଠି ଟୋଟାଲ୍ ଅଛି, ଦେଖିପାରୁଥିବେ, serial number, name of post, number of vacancies। ତାପରେ ଏଠି ଦେଖନ୍ତୁ ସ୍ପେଶିଆଲ, ଯେଉଁଟା ସ୍ପେଶିଆଲ କାଟାଗୋରୀ ମାନଙ୍କ ପାଇଁ ବି। ତ ଫାର୍ଷ୍ଟ ଯେଉଁଟାକି ସବ୍ ଇନ୍ସପେକ୍ଟର, ଟୋଟାଲ୍ ଆପଣଙ୍କର 47, ସେ ଭିତରୁ 16ଟା ଫିମେଲ୍ କ୍ୟାଣ୍ଡିଡେଟ୍। ସେମିତି ସେକେଣ୍ଡ ସିରିଏଲ୍ ନମ୍ବର ଅଛି ଷ୍ଟେସନ୍ ଅଫିସର, ଯେଉଁଟାକି ଫାୟାର ସର୍ଭିସ୍ ପାଇଁ, ସେଇଟା ଟୋଟାଲ୍ ଅଛି ଆପଣଙ୍କର 13। ଏଠି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ଅଛି ଆପଣଙ୍କର ଆସିଷ୍ଟାଣ୍ଟ ଜେଲର, ସେଠି ଆପଣଙ୍କର ଟୋଟାଲ୍ 44, ତା ସହିତ 15 ଜଣ ଯେଉଁଟା ଫିମେଲ୍ କ୍ୟାଣ୍ଡିଡେଟ୍। ଯଦି ମୁଁ ଟୋଟାଲ୍ କାଉଣ୍ଟ କରିବି, ହେଲେ 104ଟା ପୋଷ୍ଟ ଅଛି, ସେ ଭିତରୁ 31 female candidate। Eligibility criteria for the post ଆଉ ଏଜ୍, ମାନେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ବୟସ ସୀମା କ'ଣ ରହିବ। ତ ମିନିମମ୍ ଆପଣଙ୍କର 21 ବର୍ଷ ହେବା କଥା। ମ୍ୟାକ୍ସିମମ୍ ଏଠି 25 ମେନସନ୍ କରାହେଇଛି। 25ରୁ ଉପରେ ଅଛି, ଦେନ୍ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ କ୍ଲେମ୍ ବି କରିକି ଆପଣଙ୍କର ଏଜ୍କୁ ଆଡ଼ଜଷ୍ଟ କରିପାରିବେ। ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବା କଥା ନା, candidate must be a graduate in any discipline। ଆପଣ ଏନି ଗ୍ରାଜୁଏଟ୍ ରହିବା କଥା। ଯଦି ଆପଣଙ୍କର ସାଇନ୍ସ ଅର୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଅଛି, ତାହେଲେ ବି ଆପଣ ଏଠି ଆବେଦନ କରିପାରିବେ। ଏ ଆଡ଼ଭର୍ଟାଇଜମେଣ୍ଟରେ କମ୍ପ୍ଲିଟ୍ ଯେମିତିକି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର କେଉଁ ଟାଇପ୍ର ପଡ଼ିବ, ତାର ପାର୍ଟିସନ୍ ଏଠି କରାହେଇଛି। ତ ଏ ଆଡ଼ଭର୍ଟାଇଜମେଣ୍ଟ ଯେଉଁ PDF ଅଛି, ସେଇଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ସେଠି ଲିଙ୍କ୍ କରିଦେବି, ସେଇଠୁ ଆପଣମାନେ ଆରାମରେ ପାଇପାରିବେ। ତ ଆପଣ ଚାହିଁଲେ ଆଡ଼ଭର୍ଟାଇଜମେଣ୍ଟ ନିଜେ ବି କାଢ଼ିପାରିବେ। ତା ପାଇଁ ଆପଣଙ୍କୁ ଅଫିସିଆଲ୍ ସାଇଟ୍ ଏଇଠି ଯିବାକୁ ପଡ଼ିବ, devbabu.co.in। ତାପରେ ଓଡ଼ିଶା ଜବ୍କୁ ଆସିବେ। ଓଡ଼ିଶା ଜବ୍ ଆସିଲା ପରେ ଏଇଠି ଦେଖିପାରୁଥିବେ, OSSC any graduate, ତା ସହିତ ଦେଖନ୍ତୁ କମ୍ବାଇନ୍ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍। ଏଠି ଲିଙ୍କ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ପହଞ୍ଚିଯିବେ ସେଇଠି, ଡିଟେଲ୍ସ ହେଲେ ଆପଣଙ୍କର PDF ମିଳିଯିବ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ କମ୍ପ୍ଲିଟଲି ପୁରାପୁରି ଭାବରେ ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ଆପଣ ପ୍ରତିଦିନ ଓଡ଼ିଶା ନିଯୁକ୍ତି ଖବର ସୂଚନା ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମାଗଣାରେ ଯୋଡ଼ି ପାରିବେ। ତାହେଲେ କଥା ହେବା, ଡିସ୍କସନ୍ କରିବା ଅନ୍ୟ ଏକ ଓଡ଼ିଶା ନିଯୁକ୍ତି ଖବର ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଧନ୍ୟବାଦ।